କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଶୁକ୍ରବାର କୋଦଳା ଏନ୍ଏସି 10 ନମ୍ବର ୱାର୍ଡର ନବନିର୍ମିତ କୋଠାଘରକୁ ଉଦ୍ଘାଟନ କରିଥିଲେ। ଏଥିସହ 5 ନମ୍ବର ୱାର୍ଡରେ ଜଣେ 15 ବର୍ଷୀୟ କ୍ୟାନ୍ସର ପୀଡ଼ିତା ନାବାଳିକା ପୂଜା ନାହକଙ୍କ ଘରେ ପହଞ୍ଚି ଆଶ୍ୱାସନା ଦେଇ ଆର୍ଥିକ ସହାୟତା ଯୋଗାଇଦେବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ଯୋଗାଇଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବେଗୁନିଆପଡ଼ା ପାଇକସାହିର ଦଣ୍ଡପାଣି ବିଷୋୟୀଙ୍କର ହୃଦରୋଗରେ ମୃତ୍ୟୁବରଣ କରିଥିଲେ ଏବଂ କେ ବରିଡା ପଞ୍ଚାୟତ ପିହାଣିଆ ଗ୍ରାମର ମାଧବ ବେହେରାଙ୍କର ମାତା କୁମାରୀ ବେହେରା କ୍ୟାନ୍ସରରେ ମୃତ୍ୟୁବରଣ କରିଥିବାରୁ ଉଭୟ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ମହିଳା ବିଜେଡି ସଭାନେତ୍ରୀ ସୁଜାତା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।